ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ନିଜ ପୁଅକୁ ବାଟକୁ ଆଣିବା ପାଇଁ ନିଜ ବୋହୂର ସାଥ ଦେଇଥିଲେ ଅପରାଜିତା ମହାନ୍ତି। ଆଉ ଏହି କାରଣରୁ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲେ ଅପରାଜିତା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଅପରାଜିତା ମହାନ୍ତିଙ୍କ ଜୀବନୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସେ ଗୋଟେ ମୁସଲମାନ ଘରର ଝିଅ ହୋଇଥିବା ସତ୍ତ୍ୱେ ଜଣେ ହିନ୍ଦୁ ଘରେ ବାହା ହୋଇଥିଲେ। ଆଉ ବାହାଘର ପରେ ନିଜ ଘର ସଂସାର ସମ୍ଭାଳିବା ସହିତ ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ଅପରାଜିତା ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅପରାଜିତା ମହାନ୍ତି 80 ଦଶକରୁ ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଛନ୍ତି। ସେ ପ୍ରଥମେ ସୀତା ବିବାହ ଫିଲ୍ମରେ 1980 ମସିହାରେ ଅଭିନୟ ଆରମ୍ଭ କରିଥିଲେ। ଆଉ ଏହାପରେ ସେ ଆଉ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଅପରାଜିତା ମହାନ୍ତି। ତ 1987 ମସିହାରେ ସେ ଉତ୍ତମ ମହାନ୍ତିଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତ ଅପରାଜିତା ଜଣେ ମୁସଲମାନ, କିନ୍ତୁ ସେ ହିନ୍ଦୁ ଘରେ ବାହା ହୋଇଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ଜାଇରା ଶେଖ। ତ ଅପରାଜିତା ମହାନ୍ତି 1962 ମସିହାରେ କରଞ୍ଜିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ବର୍ତ୍ତମାନ ଅପରାଜିତାଙ୍କୁ 60 ବର୍ଷ ବୟସ ହୋଇଛି। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଟିକି ଅପା ଅପରାଜିତାଙ୍କ ଡାକ ନାଁ ରହିଛି, ଯାହାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅପରାଜିତାଙ୍କୁ ହିଁ ବୁଝେଇଥାଏ। ତାହେଲେ ଅପରାଜିତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଯାହାଙ୍କ ନାଁ ବାବୁସାନ। ଆପଣମାନେ ବାବୁସାନଙ୍କ ସୁନ୍ଦର ଫିଲ୍ମ ତ ବା ଅଭିନୟ ତ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ଅପରାଜିତା ଅଭିନୟ କରିବା ସହିତ 2014ରେ ପଲିଟିକ୍ସରେ ଯୋଗ ଦେଇଥିଲେ। ତାହେଲେ ରାଜନୀତିକୁ ଆସିବା ପରେ ସେ 2018ରେ MLA seat ପାଇଁ ବି ମଧ୍ୟ ଲଢ଼ିଥିଲେ। ଆଉ ଏହା ସହିତ ଅପରାଜିତା ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ଅପରାଜିତାଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତ ଗତ ଦିନମାନଙ୍କରେ ବାବୁସାନଙ୍କୁ ବାଟକୁ ଆଣିବା ପାଇଁ ତାଙ୍କ ବୋହୂଙ୍କ ସାଥ ଦେଇଥିଲେ ଅପରାଜିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅପରାଜିତା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।